ଯାଜପୁର ଜିଲ୍ଲାର କୋରେଇ ବ୍ଲକ ଅନ୍ତର୍ଗତ କୋରେଇ ହାଇସ୍କୁଲ, ନୋଡାଲ ଓ ସାଦକପୁର ୟୁପି ସ୍କୁଲଗୁଡ଼ିକର ଅବସ୍ଥା ଶୋଚନୀୟ ହୋଇପଡ଼ିବା ସହିତ ଶିକ୍ଷାନୀତି ଅନୁଯାୟୀ ଯେଉଁ ମିଶ୍ରଣ ହୋଇଛି, ଯାହାଦ୍ୱାରା ଛାତ୍ରଛାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାଜ୍ୟ ସରକାରଙ୍କ ସାନ୍ଦକପୁର ସ୍କୁଲ ମିଶ୍ରଣ କମିଟିରେ କୋରେଇ ବିଡିଓ ଓ ସିଡିପିଓଙ୍କ ସମେତ ବ୍ୟାସନଗର ସହଯୋଗୀ ତହସିଲଦାର ସଭ୍ୟ ଥିଲେ ମଧ୍ୟ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟ ସରକାରକୁ ଅବଗତ କରାଇନଥିବାରୁ କୋରେଇ ସଂଗ୍ରାମୀ ସମିତି ବହୁବାର ପତ୍ର ଲେଖିଥିଲେ। ଏହା ଉପରେ ଗୁରୁତ୍ୱ ନ ଦେବାରୁ କୋରେଇ ସଂଗ୍ରାମ ସମିତି କ୍ଷୋଭ ପ୍ରକାଶ କରିବା ସହ ଆଜି ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଲୋକ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ କରିଥିଲେ।